ସମ୍ଭାବନା ଅଛି। ଯଦି ସେ କୋର୍ଟ ଅର୍ଡ଼ରରେ, କୋର୍ଟ ଯଦି କହିଲା ଯେ ନାଇଁ, ଏଇଟା ଠିକ୍ ନୁହେଁ, ସେଟା ସାଇଡ଼୍ କଲାକୁ ତାହେଲେ ଆସିବ। କାରଣ ଆଜି ରାଷ୍ଟ୍ରପତିଙ୍କର ଗୋଟେ ଉକ୍ତି ମଧ୍ୟ ଜଣାପଡ଼ୁଛି, ଆମର ସାମାନ୍ୟ ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ଉକ୍ତି ଯେଉଁ ଜଣାପଡ଼ୁଛି ଯେ ସେ ମଧ୍ୟ ଏଥିରେ ଟିକେ ଇଣ୍ଟରଭେନ୍ କରିବାର, ମାନେ ଏ କଥାଟାକୁ ଭଲ ଭାବୁନାହାନ୍ତି ବୋଲିକିରି ତାଙ୍କ ବକ୍ତବ୍ୟରୁ ଜଣାପଡ଼ୁଛି। ଏଣୁ ସବୁ ପ୍ରକାର ପ୍ରେସରରେ ଆଇନଗତ ବ୍ୟବସ୍ଥାରେ ହୁଏତ ମାନେ ନିଷ୍ପତ୍ତି ବଦଳିପାରେ। ଯେତେବେଳେ ମୁଁ ଜଣକ ମୁହଁରୁ ଲଜ୍ଜା ବା ସରମ ସରିଯାଇଥାଏ, ସେତେବେଳେ ସେ ଯାବତୀୟ ମିଥ୍ୟା, ଯାବତୀୟ ଅସତ୍ୟ, ଯାବତୀୟ କଦର୍ଯ୍ୟ କାର୍ଯ୍ୟ କରିଥାଏ। ଆମେ ଦେଖିଛେ କଂସ ବାରମ୍ବାର ଫେଲ୍ୟୁର୍ ହେଇଛି, ତାର ଲୋକ ଯାଇଛନ୍ତି, ସେ ମରିଛନ୍ତି ଗୋପପୁରକୁ, ତଥାପି ସେ ତାର ହୁଙ୍କାର ଛାଡ଼ୁନାହିଁ। ଏଣୁ ଯେଉଁମାନେ ଏଇ କଂସ ସମ୍ପ୍ରଦାୟ, କଂସ ବ୍ୟବସ୍ଥା ଭିତରେ ଅଛନ୍ତି, ସେମାନଙ୍କୁ କିଛି ଏଥିରେ କିଛି ଫରକ ପଡ଼େ ନାହିଁ, ଶେଷ ନ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟ।